ମୁଁ ମାନେ ହ୍ୟାଣ୍ଡିକ୍ୟାପ୍ ଇଏ ମୁଁ ଆଉ ମୋ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଗୋଡ଼ ଭାଙ୍ଗିବା ପରେ ଆସିଥିଲି ସାର୍ଟିଫିକେଟ୍ ପାଇଁ କହିବାକୁ। ଡକ୍ଟର କାଗଜପତ୍ର ଦେଖିଲେ ଆଉ ନେଇଛନ୍ତି, ଲେଖିକି ନେଇଛନ୍ତି, ଇଏ କରିକି ଆମେ ଦେଖେଇକି ଆସିଲୁ ଆଉ।
କ'ଣ ପାଇଁ ଆସିଛନ୍ତି ଏଠିକି?
ଗୋଡ଼ ଭାଙ୍ଗି ଯାଇଛି, ଏଠୁ ଗୋଡ଼ ଭାଙ୍ଗି ଯାଇଛି।
ଡାକ୍ତରଙ୍କୁ ଦେଖେଇ ସାରିଲେଣି?
ନା, ଦେଖେଇନି। ଚାଲି ତ ପାରୁନି, ଗୋଡ଼ ଭାଙ୍ଗି ଦୁଇଥର ଅପରେସନ୍ ହେଲାଣି, ସେ ହାଡ଼ ମିଶୁନି, ଗୋଡ଼ ନାଗୁନି, ଆଉ ଚାଲିପାରୁନି। ଏଇଆକୁ ଧରିକି ଖୋଜା ଖୋଜା ପକାଉଛି ଆଉ।
ନମ୍ବର କଲେଣି?
ନମ୍ବର ଡିପୋଜିଟ୍ କରିଛି।
କ'ଣ କହିଲେ?
କାଗଜ ଦେଇନି, ଆସିଛୁ, ଡାକି ନାହାନ୍ତି ଆଉ।
ଆଜି ଆମର ଯେଉଁ ନିଆଳି ବ୍ଲକରେ BBC camp ଆଜି ଅନୁଷ୍ଠିତ ହୋଇଯାଉଛି ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ, ଆଜି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଠି ସମସ୍ତେ ଏକଜୁଟ ହୋଇଛନ୍ତି, ଯାହାକି ନିଜ ନିଜର ସମସ୍ୟା ସମସ୍ତେ କହିପାରିବେ। ଏ ବିଷୟରେ ଆମର ନିଆଳି ପ୍ରଶାସନ ପ୍ଲସ୍ BSS madam ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ଜ୍ଞାନରଞ୍ଜନ ରଥ ବାବୁଙ୍କୁ, DSS ଆମର ଯେଉଁ କଟକ ଡିଷ୍ଟ୍ରିକ୍ଟ ଅଛନ୍ତି, ଏତେ ଭଲ ବ୍ୟବସ୍ଥା କରିଛନ୍ତି ଏଠି, ଯାହା ପାଣି ମୁନ୍ଦା ବି ମିଳିପାରୁନାହିଁ ଏଠି। ତେଣୁ ଆଉ ବିଶେଷ କ'ଣ କହିବି, ପିଲାମାନଙ୍କୁ ଟିକେ କେମିତି ଭଲରେ ଇଏ କରିକି ସୁବିଧାରେ ସେମାନଙ୍କର ଯାହା କିଛି ସମସ୍ୟା ଅଛି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର, ସେମାନଙ୍କୁ ସମାଧାନର ସମସ୍ୟା କରାଯାଉ। ମୋର UDID card କରାଯାଇ ନାହିଁ, ତେଣୁ ମୁଁ ଆଜି UDID କରିବା ପାଇଁ ଆସିଛି। ନମ୍ବର ଅଛି ଆମର ସେଠି, ଯିଏ ପ୍ରଶାସନ ବି ମୋତେ ଦେଖାଇଛନ୍ତି, ମୋତେ ସାନ୍ତ୍ୱନା ଦେଇଛନ୍ତି ଯେ ଆପଣ ବସନ୍ତୁ, ଆମେ ଆପଣଙ୍କୁ ଡାକିବୁ।
ଆଜି ସାମର୍ଥ୍ୟ ଶିବିରରେ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଲୋକଙ୍କ ରେଜିଷ୍ଟ୍ରେସନ ହୋଇଗଲାଣି। ଏହାର ଆଭିମୁଖ୍ୟ ରହିଛି, ଯେଉଁମାନେ ନିଆଳି ବ୍ଲକ ଅନ୍ତର୍ଗତ କିମ୍ବା ପାଖାପାଖି ବ୍ଲକର ବି ଯେଉଁମାନଙ୍କ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ସରକାରୀ କୌଣସି ସୁବିଧା ପାଇବାକୁ ହେଲେ ତାଙ୍କର ଗୋଟେ ସାର୍ଟିଫିକେଟ୍ ଦରକାର ହେଉଛି। ଡିଜିଟାଇଜ୍ ଫର୍ମାଟ୍ରେ ବର୍ତ୍ତମାନ UDID card ମଧ୍ୟ କୁହାଯାଇଛି। ଯେଉଁମାନଙ୍କ ସାର୍ଟିଫିକେଟ୍ ନାହିଁ ତ ସେମାନେ ନୂତନ କରି ସାର୍ଟିଫିକେଟ୍ ଦିଆଯିବ। ଯେଉଁମାନେ ଆଗରୁ ମଧ୍ୟ ମାନୁଆଲ୍ ସାର୍ଟିଫିକେଟ୍ ଥିଲା ତାକୁ ମଧ୍ୟ ଡିଜିଟାଇଜ୍ ଫର୍ମକୁ କନଭର୍ଟ କରାଯିବ। ସରକାର ନିର୍ଦ୍ଦେଶ ପ୍ରକାରେ ସମସ୍ତଙ୍କର ଡିଜିଟାଲ କାର୍ଡ଼ ରହିବା ଦରକାର। ସେଇ ଦୁଇଟା ଆଭିମୁଖ୍ୟ ନେଇ ଆଜି ଏ କ୍ୟାମ୍ପ କରାଯାଇଛି। ନାଇଁ, ରେନୁଆଲ୍ କିଛି ନାହିଁ। ଯେଉଁମାନଙ୍କ ସାର୍ଟିଫିକେଟ୍ ଅଛି ସେମାନେ ଚାହିଁବେ ଡକ୍ଟରଙ୍କୁ ଦେଖାଇ ପାରିବେ। ଡକ୍ଟର ତାଙ୍କର ପରୀକ୍ଷା କଲା ପରେ ଯଦି ତାଙ୍କ ଚାହିଁବେ, ଦେଖିବେ ଯେ ଯଦି ଡିଜେବିଲିଟି ପରସେଣ୍ଟେଜ୍ କିଛି ବଢ଼ିଯାଇଛି କୌଣସି କାରଣରୁ, ତାହେଲେ ତାଙ୍କୁ ପରସେଣ୍ଟେଜଟା ମଧ୍ୟ ବଢ଼େଇ ପାରିବେ। ଯଦି ଭଲ ହେଇଯାଇଛି ପରସେଣ୍ଟେଜ୍ ମଧ୍ୟ କମେଇ ପାରିବେ। ସେ ଡକ୍ଟର ତାଙ୍କର ପରୀକ୍ଷା ନିରୀକ୍ଷା କଲା ପରେ ସେ ଅନୁସାରେ ସେ ମାନଟା ନିରୂପଣ କରିବେ। ସବୁ ଡିପାର୍ଟମେଣ୍ଟର ଡକ୍ଟରମାନେ ଆସିଛନ୍ତି, ପାଖାପାଖି 7 ଜଣ ଡକ୍ଟର ଆସିଛନ୍ତି। ତାଙ୍କ ସହିତ 7 ଜଣ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସିଷ୍ଟ କରିବା ପାଇଁ ଆସିଛନ୍ତି। ତା ସହିତ ବ୍ଲକ ଷ୍ଟାଫ୍ ମାନେ ମଧ୍ୟ ଆଟାଚ୍ କରାଯାଇଛି। ସବୁ ଡିପାର୍ଟମେଣ୍ଟର ପରୀକ୍ଷା ଚାଲିଛି ବର୍ତ୍ତମାନ, ସୁରୁଖୁରୁରେ ଚାଲିଛି। ଲୋକମାନେ ଲାଇନ୍ ହେଇ ଗୋଟେ ପରେ ଗୋଟେ ପରୀକ୍ଷା କରୁଛନ୍ତି ବର୍ତ୍ତମାନ।